ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଶେରଗଡ଼ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମିଶନ ଶକ୍ତି କାର୍ଯ୍ୟାଳୟଠାରେ ସିଡିପିଓ ମମତାଞ୍ଜଳି ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଡିଓ ତୃପ୍ତିମୟୀ ଜେନା, ଜିଲ୍ଲା ପରିଷଦ ସଦସ୍ୟ ନିବେଦିତା ପ୍ରଧାନ, ଆଇନଜୀବୀ ସମୀର ପ୍ରଧାନ, ପୂର୍ବତନ ଶିଶୁ ମଙ୍ଗଳ ସମିତିର ସଦସ୍ୟ ତଥା ଜିଲ୍ଲାସ୍ତରୀୟ ତାଲିମଦାତା ହରିହର ପାଢ଼ୀ, ଲିଡ୍ ବ୍ୟାଙ୍କ ପରିଚାଳକ ଦିଲ୍ଲୀପ କୁମାର ଦଳାଇ, ପୋଷଣ ବିସି ଶିବଶଙ୍କର ଆଚାରୀ, ସାମ୍ବାଦିକ ଦିଲ୍ଲୀପ କୁମାର ତ୍ରିପାଠୀ, ସୁବ୍ରତ ପଣ୍ଡା, ଅଖିଳ କୁମାର ପଟ୍ଟନାୟକ, ସାକ୍ଷୀର ସ୍ନେହାମୟୀ ପାଢ଼ୀ, ସିଆରସି ଜଗନ୍ନାଥ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତି ମହିଳାମାନଙ୍କୁ ଯେପରି ସମ୍ବିଧାନ ନିୟମ ଅନୁସାରେ ରାଜନୀତି, ଅର୍ଥନୀତି, ସାମାଜିକ, ପାରିବାରିକ କ୍ଷେତ୍ରରେ ଯେଭଳି ପୁଅ ତୁଳନାରେ ଝିଅମାନଙ୍କୁ କମି ନ ହେବା ପାଇଁ ଅତିଥିମାନେ ମତ ରଖିଥିଲେ। ସେଭଳି ପ୍ରଶିକ୍ଷକମାନେ ଓଡ଼ିଶାରେ ପ୍ରତି ଗାଁର କୋଣ ଅନୁକୋଣରେ ଶିଶୁକନ୍ୟାକୁ ବଞ୍ଚାଇବା, ଝିଅମାନଙ୍କୁ ପଢ଼ାଇବା, ସ୍ୱାସ୍ଥ୍ୟ ପୋଷଣର ଯତ୍ନ ନେବା, ଲିଙ୍ଗ ଅନୁପାତରେ କନ୍ୟା ଶିଶୁର ହାର ବୃଦ୍ଧି କରିବା, ଆର୍ଥିକ ଅଧିକାର ଓ ରାଜନୈତିକ ଅଧିକାର ସହ ବିଭିନ୍ନ ମହିଳାମାନଙ୍କ ଅଧିକାର କ୍ଷୁଣ୍ଣ ହେଲେ ତା ପାଇଁ ରହିଥିବା ଆଇନର ଦିଗ ଉପରେ ତାଲିମ ପ୍ରଦାନ କରିଥିଲେ। ଏଥିସହିତ ସାଇବର ଠକେଇ, ଆରସିଟି, କନ୍ୟା ସନ୍ତାନ ପାଇଁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ପରେ ଆତ୍ମନିଯୁକ୍ତି ସୃଷ୍ଟି, ବିଭିନ୍ନ ପ୍ରକାର ବୀମା ଯୋଜନା, ସୁକନ୍ୟା, ଅଟଳ ପେନ୍ସନ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ରଚନାରେ ଶର୍ମିଳା ପାତ୍ର, ବକ୍ତୃତାରେ ଶୁଭମ କୁମାର ସାହୁ, ଚିତ୍ରରେ ରାଜା ସାହୁ ତିନି ଜଣ କିଶୋର ଓ କିଶୋରୀମାନଙ୍କୁ 1000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।